ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ମଳିହା ଗାଁରେ ଥିବା ହସ୍ତତନ୍ତ ବୁଣାକାରମାନଙ୍କୁ ଭେଟି ସରକାରଙ୍କ ତରଫରୁ କିପରି ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇ ତାଙ୍କର କୌଳିକ ବୃତ୍ତିକୁ କିପରି ବଞ୍ଚାଇ ରଖାଯାଇପାରିବ, ସେ ବିଷୟରେ ଆଲୋକପାତ କଲେ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଓଡ଼ିଶାର ଅନନ୍ୟ ଶିଳ୍ପ ଓ କଳା ପରମ୍ପରାରେ ହସ୍ତତନ୍ତର ପ୍ରମୁଖ ଭୂମିକା ରହିଛି। ସୂତାରେ ପ୍ରସ୍ତୁତ ହସ୍ତତନ୍ତର ବହୁ ଡିଜାଇନ୍ ପୃଥିବୀ ସାରା ଓଡ଼ିଶାର ପରିଚୟକୁ ମହିମାମଣ୍ଡିତ କରିଛି। ବୁଣାକାରମାନେ ହେଉଛନ୍ତି ଆମ ରାଜ୍ୟର ଗର୍ବ ଓ ଗୌରବ ବୋଲି ମାନ୍ୟବର ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଳସା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଅଶୋକ ଦାସ ମହାପାତ୍ର ଏବଂ ପଞ୍ଚାୟତ ସଭାପତି ଶ୍ରୀ ରମାକାନ୍ତ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।